ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ଲକ୍ଷ୍ମୀପ୍ରିୟା ସାହୁ।
ଆପଣ କୋଉଠୁ ଆସିଛନ୍ତି ମ୍ୟାଡ଼ାମ?
ମୁଁ ଏଇ ପୁରୀରେ ମାଟିଆପଡ଼ା ସାଇଡ଼ରେ, ମାଟିଆପଡ଼ା।
ପୁରୀ? ନିଜ ଘର ପୁରା ରହିଯାଇଛନ୍ତି ପୁରୀରେ?
ହଁ, ନିଜ।
ନା ପୁରୀ ଛାଡ଼ି ବାହାରେ ରହୁଥିଲେ?
ନାଇଁ, ଆମେ ପୁରୀରେ 24 ବର୍ଷ ଜବ୍ ଥିଲା, ତାପରେ ପୁଣି ଭୁବନେଶ୍ୱର 5 ବର୍ଷ ଇଏ ପଳେଇଲେ, ତାପରେ ରିଟାୟାର୍ଡ ପରେ ପୁରୀରେ ମ୍ୟାକ୍ସିମମ୍ ରହୁଛୁ, ଭୁବନେଶ୍ୱରରେ ବହୁତ କମ୍ ରହୁଛୁ।
ହଉ, ଶ୍ରୀକ୍ଷେତ୍ରବାସୀ ଭାବିଥିଲେ ଯେ ପ୍ରଭୁଙ୍କ କ୍ଷେତ୍ରରେ ରହିବେ, ସାରା ଜୀବନ ରହିଯିବେ?
ମୁଁ ସେଇଟା ଭାବିନଥିଲି। ଯେତେବେଳେ ପ୍ରଥମେ ପୁରୀ ଆସିଥିଲୁ, ମୁଁ କହିଲି ମୁଁ ତ ଭୁବନେଶ୍ୱରରେ ଜନ୍ମ, ତେଣୁ ମୋର ଟିକେ ଭାରି ଇଚ୍ଛା ୱିକନେସ୍ ଥିଲା ସେତେବେଳେ, ମୁଁ ଭୁବନେଶ୍ୱରରେ ଘର ଗୋଟେ କରିବି, ମୋର ଗୋଟେ ପୁଅ, ସେଇଠି ରହିବି। କିନ୍ତୁ ପୁରୀରେ 24 ବର୍ଷ ଯେଉଁ ରହିଲା ପରେ ମୋତେ ଏମିତି ଆଟ୍ରାକ୍ସନ୍ ଆସିଗଲା, ମୋର ଜନ୍ମ ମାଟି ବି ମୁଁ ଭୁଲିଗଲି। ମୋତେ ପୁରୀଟା ମାନେ ମୁଁ ମୋ ପରିବାର ସମସ୍ତେ ପୁରୀକି ବହୁତ ଭଲ ପାଉ।
ସୁନ୍ଦର କଥାଟିଏ କହିଲେ। କାଳିଆ ପ୍ରେମରେ ପଡ଼ି କାଳିଆ ଭାବରେ ବାନ୍ଧି ହେଇକି ନିଜ ଜନ୍ମ ମାଟିକୁ ଭୁଲି ଯାଇଛନ୍ତି, ଶ୍ରୀକ୍ଷେତ୍ରବାସୀ ହେଇଛନ୍ତି। ନ ଭାବିକି ମଧ୍ୟ ପ୍ରଭୁ ଆପଣଙ୍କୁ କ୍ଷେତ୍ରରେ ଗୋଟିଏ ଜାଗା ଦେଇଛନ୍ତି, ସେଇଟା ବଡ଼ କଥା। ଆପଣଙ୍କର ଭକ୍ତି, ଆପଣଙ୍କର ଶ୍ରଦ୍ଧା। ଏବେ ଯିବା ଅନୁଭୂତି କହିବେ, ସେ ମୁହୂର୍ତ୍ତ, ସେ ଦିନ କ'ଣ ଆପଣଙ୍କର ଥିଲା?
ମୋର 2000 ମସିହା କଥା କହୁଛି, ମୋ ଝିଅ 3 ବର୍ଷର ହେଇଥିଲା। ଆମେ ତିରୁପତି ଯାଉଥିଲୁ ଟ୍ରେନରେ। ତିରୁପତି ଆମେ ସେଠି ଯେତେବେଳେ ଷ୍ଟେସନରେ ଓହ୍ଲେଇଲୁ, ମୁଁ ଝିଅକୁ ଏମିତି ଆଣିକି ତଳେ ଏମିତି ଟ୍ରେନ୍ ଏମିତି ଠିଆ କରିଦେଲି, ଲଗେଜ୍ ଗୁଡ଼ାକ ଇଏ କାଢ଼ୁଛନ୍ତି। ସେଇ ସମୟ ଭିତରେ ଲଗେଜ୍ ଏମିତି ମୁଁ ଆଟାଚଟା ଏମିତି ଆଣିକି ଥୋଇଲା ଭିତରେ ଝିଅ ନାହିଁ। ମୁଁ କହିଲି ଝିଅ ନାହିଁ, ଗଲା କୁଆଡ଼େ? ଲୋକ ସବୁ ଦଳ ଦଳ ହେଇକି ଓହ୍ଲାଉଛନ୍ତି, ଏପଟ ସେପଟ ପୁରା ଜାମ୍, ନା ଆଗକୁ ଯାଇ ହେଉଛି ପଛକୁ ଯାଇ ହେଉଛି। ମୁଁ କହିଲି ମୋ ଝିଅକୁ କିଏ ନେଇଗଲା। ତାପରେ ଆମେ ପୁରା ଲଗେଜ୍ ଫୋପାଡ଼ି ସିଏ ପଛକୁ ଦୌଡ଼ିଲେ, ମୁଁ ଆଗକୁ ଲୋକଙ୍କୁ ପେଲି ପେଲିକା ଦୌଡ଼ିକି ବହୁତ କଷ୍ଟରେ ଯାଇକି ଯେତେବେଳେ ଗେଟ୍ ପାଖରେ ଏମିତି ପହଞ୍ଚିଗଲି, ଦେଖିଲି ଫ୍ରଣ୍ଟରେ ଗୋଟେ ଖୁଣ୍ଟ ଅଛି, ଝିଅ ଏମିତିକିରି ଠିଆ ହେଇଛି, ମାନେ କାନ୍ଦୁନି କିଛି ନାହିଁ। ଯିଏକି ମାନେ ମୋ ମାମାକୁ ଛାଡ଼ିଦେଲେ ସିଏ ପୁରା କାନ୍ଦିବ ଖାଲି। ଏତେ ମାନେ ମୁଁ କହିଲି ପ୍ରଭୁ ତୁମର ଯାହା ହଉ କୃପା, ମୁଁ ମୋ ଝିଅକୁ ପାଇଲି, ଏଇଟା ହେଉଛି ବଡ଼ କଥା। ବାହାର ଜାଗାରେ ଝିଅ ଆଉ ପାଇବି ମାନେ ମୁଁ ଏଇ ଆଶା ରଖିନଥିଲି। ଏଇଟା ବହୁତ ମାନେ
ଆଶା ଯୋଉଠି ନ ରୁହେ ସେ ଆଶା ଭରି ଦିଅନ୍ତି କିଏ?
ପ୍ରଭୁ। ଜୟ ଜଗନ୍ନାଥ।
ଆପଣ ପରା କହିଲେ କାଳିଆ ପ୍ରେମରେ ପଡ଼ିଛନ୍ତି, କାଳିଆ ଭାବରେ ରହିଛନ୍ତି, ଭୁଲିଗଲେଣି ଜନ୍ମ ମାଟି। ସେ ଅନୁଭୂତିରୁ ଆଉ ଟିକେ କୁହନ୍ତୁ କ'ଣ?
ମୁଁ ଏବେ ରିସେଣ୍ଟ କହୁଛି, ଯେଉଁ ଆମର ରଥଯାତ୍ରା ହେଲା, ରଥଯାତ୍ରା ସମୟରେ ଆମେ ଯେତେବେଳେ ଆମର ଗୁଣ୍ଡିଚା ଘରକୁ ଠାକୁର ଗଲେ, 2 ଦିନ ମୁଁ ସକାଳେ ଦର୍ଶନ ପାଇଁ ଯାଇଛି। 2 ଦିନ ଦର୍ଶନରେ ଦେଖିଲି ଠାକୁର ପୁରାପୁରି ଖାଲି, କରିଆ କନା ଖଣ୍ଡେ, ଗାମୁଛା ଖଣ୍ଡେ ଗୁଡ଼େଇ ହେଇକି ତିନିଟା ଚତୁର୍ଦ୍ଧା ମୂର୍ତ୍ତି ବସିଛନ୍ତି। 2 ଦିନ ଦର୍ଶନ ସେମିତି ହେଲା। ମୁଁ କହିଲି ପ୍ରଭୁ ତୁମର 2 ଦିନ, ଦ୍ୱିତୀୟ ଦିନ ମୋ ମନଟା ଦୁଃଖ ହେଲା। ମୁଁ କହିଲି ପ୍ରଭୁ ମୁଁ 2 ଦିନ ହେଲା କ'ଣ ଏମିତି ରୂପରେ ଦର୍ଶନ କରୁଥିବି, ଟିକେ ତୁମର ପୁରାପୁରି ଫୁଲ ମାଳ ପିନ୍ଧିକି ସୁସଜ୍ଜିତ ବେଶରେ ଦର୍ଶନ ହେବନି? ତୃତୀୟ ଦିନ ଗଲି, ଗଲାବେଳକୁ ପରିମାଣିକ ଟିକେଟ୍ ପଟେ ଯାଇଛୁ, ସେଠି ବନ୍ଦ ମୁଁ ଦୀପ ଦେଉଛି, ବନ୍ଦ ହେଇଗଲା ସେ କବାଟ। ଅଧଘଣ୍ଟେ ପରେ ଆମେ ସେଠି ଅପେକ୍ଷା କଲୁ। ଅପେକ୍ଷା କରିକି ଯେମିତି ଛାଡ଼ିଲେ, 4 ଜଣ ବାବାଜୀ, ଆମର ମଠ ବାବାଜୀ, ତାଙ୍କ ପଛେ ପଛେ ମୁଁ ଗଲି। ମାନେ ଫାଷ୍ଟ ଷ୍ଟାର୍ଟିଂରେ ମୁଁ ଯାଇକି ଠାକୁରଙ୍କ ପାଖରେ ଠିଆ ହେଇଛି, କେହି ନାହାନ୍ତି ଭିତରେ। ତିନି ମାନେ ଠାକୁର କି ସୁନ୍ଦର ବେଶରେ, ପୁରାପୁରି ବେଶ, ତାଙ୍କ ପାଟ ଦେଖିକି ମନ ଏତେ ଖୁସି ଲାଗିଲା। ମୁଁ 20-25 ମିନିଟ୍ ତା ଭିତରେ ରହିଲି। ପୋଲିସ ସମସ୍ତଙ୍କୁ ତଡ଼ୁଥାନ୍ତି, କିନ୍ତୁ ମୋତେ କେହି, ମୁଁ ଆଗକୁ ପଛକୁ ହେଉଛି କିନ୍ତୁ ମୋତେ ଜମା ତଡ଼ୁନାହାନ୍ତି। ମୁଁ କହିଲି ପ୍ରଭୁ ତମେ ମୋତେ ଅଧଘଣ୍ଟେ ବାହାରେ ଠିଆ କଲ, ମୁଁ ଅଧଘଣ୍ଟେ ତମକୁ ଏଇଠି ଦେଖିବି। ସତରେ ବି ଭଗବାନ ସେଇଆ ବି କଲେ।
ପ୍ରଭୁଙ୍କ ସହିତ ଆପଣ ଅଧିକାର ସାବ୍ୟସ୍ତ କରନ୍ତି, ପ୍ରଭୁ ମୋତେ ଅଧଘଣ୍ଟେ ବାହାରେ ମାନେ ମୁଁ ଅଧଘଣ୍ଟେ ପାଖରେ ରହିବି।
ସତ କଥା, ଆମେ ଯଦି ଯେଉଁଟାକୁ ଅଭିମାନରେ କିମ୍ବା କୌଣସି ପ୍ରକାର ବି ଦୁଃଖରେ ହଉ ସୁଖରେ ହଉ ଭଗବାନଙ୍କୁ ଆମେ ଯଦି କିଛି ଗୋଟେ କହିବା, ସେଟା ନିଶ୍ଚିନ୍ତ ଭାବରେ ଭଗବାନ ଫଳଟା ନିଶ୍ଚିନ୍ତ ଦେବେ।
କହିବା ସମସ୍ତେ କୁହନ୍ତି, କିନ୍ତୁ ପ୍ରଭୁ ଦେଖନ୍ତୁ ନିଜର କରି କିଏ କହୁଛି।
ହଁ, ସେଇଟା ତ ଠିକ୍ ଅଛି, ଭାବ ଭକ୍ତି ସହିତ କହିଲେ ତ ନିଶ୍ଚିନ୍ତ ଭାବରେ।
ଆପଣ ଜଗନ୍ନାଥଙ୍କୁ ଏତେ ନିଜର କରିଦେଇଛନ୍ତି କାହିଁକି, କ'ଣ ଏମିତି ଭାବ ଦେଖିଲେ?
ମୁଁ ଯେତେବେଳେ ପୁରୀରେ ପରମାନେଣ୍ଟ 24 ବର୍ଷ ରହିଲି, ମୁଁ କାର୍ତ୍ତିକ ମାସ ସାରା ମାନେ ମୁଁ ଆସେ, ଫୁଲ ଧରିକି ଆସେ ପୁରା, ମାନେ ପଶ୍ଚିମ ଦ୍ୱାର ପଟେ ସେପଟେ ଗାଡ଼ି ରଖିଦେଇକି ଭିତରକୁ ଯିବି, ଫୁଲମାଳ ଗୁନ୍ଥିବି, ପୁରା ଠାକୁରଙ୍କ ମାସ ସାରା ଦର୍ଶନ କରେ। ଗୁଣ୍ଡିଚା ଘରେ ସେମିତି ବି ସେତେବେଳେ ପିଲା ଛୋଟ ଥିଲେ, ସବୁ ସ୍କୁଲ ପଳାନ୍ତି, ମୋତେ ପୁରା ଫ୍ରି ହେଇଯାଏ। ମୁଁ 11ଟା ବେଳକୁ ଫୁଲ ଧରିକି ଆସିବି, ପୁରାପୁରି ମାନେ ମାଳ ଗୁନ୍ଥିବି ସେଠି ବସିକି, ତାପରେ ଠାକୁରଙ୍କର ଆଳତି ଦର୍ଶନ କରିବି, ଅବଢ଼ା ନେଇକି ଘରକୁ ଯାଏ। ମାନେ ଏସବୁ ଯେଉଁ ସୁଯୋଗ ମୋତେ ସେତେବେଳେ ମିଳିଥିଲା, ମୁଁ ବହୁତ କୃତଜ୍ଞ। ଭଗବାନ ଯାହା ମୋତେ ସେତିକି ଗୋଟେ ମୋତେ ଇଏ କରିଛନ୍ତି।
ପ୍ରକୃତରେ ମାର୍ଗ ପାଇଛନ୍ତି ଆପଣ, ଠିକ୍ ମାର୍ଗ। ଭଗବାନଙ୍କ ଆଶୀର୍ବାଦ ନହେଲେ ଫୁଲ ଗୁନ୍ଥିବା, ମଙ୍ଗଳ ଆଳତି ଦେଖିବା, ପ୍ରଭୁଙ୍କର ବେଶ ଦେଖିବା, ସେ ସୁଯୋଗ ମହାପ୍ରଭୁ ଦେବେନି।
ହଁ, ସେଇଟା ତ ଠିକ୍ କଥା। ଭଗବାନଙ୍କ ପ୍ରତି ସେତିକି ଭାବ ଭକ୍ତି ଯଦି ନ ରହିବ, ଆମର ମାନେ ଆଉ କିଛି ଲାଭ, ମାନେ ଆମେ ଆସିକି ଏଠି ଗୋଟେ ଦର୍ଶନୀୟ ମ୍ୟୁଜିୟମ୍ ପରିକା ଭାବିବାନି, ଆମେ ଭାବିବା ଏଠି ଭାବ ଭକ୍ତିର ସହିତ ଆସିବା, ଭଗବାନଙ୍କୁ କିଛି ସମୟ ଭଗବାନଙ୍କ ସହିତ କଥାବାର୍ତ୍ତା ବାର୍ତ୍ତାଳାପ କରିବା, ଭଗବାନଙ୍କୁ ଦୁଃଖ ଜଣେଇବା, ସୁଖ ଜଣେଇବା, ସବୁ ଜଣେଇବା, ଯିବା, ସେଇଟା ହେଲା ବଡ଼ କଥା।
ହଉ, ସେଇଥିପାଇଁ ଅନେକ ଆସୁଛନ୍ତି, ସମସ୍ତେ ଅନୁଭବ ପାଆନ୍ତିନି। ଆପଣ ଯେଉଁ କହିଲେ ଦର୍ଶନର ଭାବ ନେଇକି ଆସିବା, ନିଜର ଭାବ ନେଇକି ଆସିବା, ଦୁଃଖ ସୁଖ କଥା ହେବା, ଘରକୁ ଯିବା, ପ୍ରକୃତରେ ଅନୁଭବ ପାଇଯିବେ। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ରଖିଥିବେ। ଶ୍ରୀକ୍ଷେତ୍ରବାସୀ ତ ହେଇଛନ୍ତି, ମହାପ୍ରଭୁ ଆହୁରି ଶ୍ରୀକ୍ଷେତ୍ରରେ ରୁହନ୍ତୁ, ରଖନ୍ତୁ ଆପଣଙ୍କୁ ସାରା ଜୀବନ। ଧନ୍ୟବାଦ ଦେବି।